ନମସ୍କାର, ଜଷ୍ଟ ଇଟ୍ ଭିତରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବାରିରେ ଚୁଲିରେ ମଟନ୍ ରାନ୍ଧୁଛୁ।
ଆଜି ଆମେ ବାଡ଼ିରେ ଭୋଜିଟେ ହବ।
ହଁ, ଭୋଜିଟେ ହବ, ଆସନ୍ତୁ ଦେଖିବେ।
ଚୁଲିରେ ବି ରନ୍ଧା ହବ ମଟନ୍, ତାପରେ ପରେ ମଟନ୍।
ତାପରେ ମଟନ୍।
ହଉ, ଦେଖିବା ଚାଲନ୍ତୁ କେମିତି ହବ ଆଉ।
କରିବା।
ଆରେ, ଏଟା କ'ଣ କି?
ଏଇଟା ମଟନ୍ ବା।
ମଟନ୍ ହବ ଆଜି। ଆଉ ଏଗୁରା ସବୁ କ'ଣ ପିଆଜ, ଟମାଟର ଏସବୁ କଟାକଟି ହେଇଛି?
ହଁ।
ଆଳୁ କଟା ହେଇଛି। ଇଏ ହଳଦୀ ଲୁଣ। ଆଜି କ'ଣ ଚୁଲିରେ ମଟନ୍ ହବ ନାଇଁ?
ଚୁଲି ଲାଗୁଛି ଆମର ଧୀରେ ଧୀରେ।
ଚୁଲି ଏ ନିଆଁ ଜଳିଲା, ଜଳିଲା।
ଏଇଟା ଜଳିବ ବା, ଫେର ରାତିରେ ହବ ଯେ ଗୋଟେ ଏଠି ନିଆଁ ଲଗା ହେଇକି।
ନୂଆ ବର୍ଷ ଆସୁଛି ତ, ସେଥିପାଇଁ ଗୋଟେ ଭୋଜି କରୁଛୁ ଆଜି।
ଆଜି ଗୋଟେ ଭୋଜି ହଉଛି।
କଡ଼େଇ ବସିଗଲା ନାଇଁ? କଡ଼େଇ ତାତୁଛି ଆଉ ଚୁଲିରେ ରନ୍ଧା ହଉଛି ମଟନ୍। ମଟନଟା କ'ଣ ହଳଦୀ ପାଣିରେ?
ହଳଦୀ ତେଲ ପଡ଼ିକି ରହିଛି ଘଣ୍ଟେ।
ମ୍ୟାରିନେଟ୍ ହେଇକି ରହିଛି।
ଘଣ୍ଟେ ହେଲାଣି ଆଉ ଥୁଆ ହେଇଛି ଆଉ।
ଥୁଆ ହେଇଛି। ଯେତେ ଯେବେ ଟିକେ ଅଧିକ ସମୟ ରଖିଲେ ଟିକେ ବେଟର ଲାଗିବ। ଶୁଭମ, ଆଜି ଗୋଟେ ଭୋଜି ହଉଛି କି?
ଶୁଭମର ଆମର, ସିଏ ବି ଆଇଁଷ ଖାଏ ନା, ତାର ହବ କ'ଣ ନା ଏ ଯୋଉ ଛତୁ।
ଛତୁ।
ପନିର।
ଛତୁ ପନିର ହବ ତାର। ହଉ, ଆଉ କ'ଣ କରୁଛ ତମେ ଦି ଜଣ ଯାକ? ହଉ, ଆଉ ଭୋଜି କେମିତି ହଉଛି ଦେଖିବ। ଆମ ଚୁଲି।
ଚୁଲି ଜୋର ଲାଗିଲାଣି।
ଚୁଲି ଜଳିଲା। ଏଥର ଭଲକରି ଜଳିଲା, ଏଥର ଆମେ ଆରମ୍ଭ କରିବା। ଜଳିଲା, ଜଳିଲା ଜୋରେ। ଏବେ ଜଳିଲା ପରେ କଡ଼େଇଟା ବସିଲା। କଡ଼େଇ ତାତିଗଲା ବୋଧେ।
ହଁ, କଡ଼େଇ ତାତିଲା, ଆମର ତେଲ ପକେଇବା।
ତେଲ ପକା।
ହଁ, ତେଲ ପକେଇବା।
ତେଲ ତାତିଲେ ଆମର ପିଆଜ ପଡ଼ିବ।
ନାଇଁ।
ଆଉ
ତେଲ ତାତିଲେ ଆମର ଆଳୁ ଭଜା ହବ ନା।
ଆଗେ ଆଳୁ ଭଜା ହବ।
ହଁ, ଆଳୁ ଭଜିବ। ଆଳୁଟାକୁ ପୁରା ଲାଲ ଲାଲ କରି ଭାଜିଦେବା। ତାତିଗଲାଣି।
ହଁ।
ଆଳୁ ପକେଇଦେବା।
ଆଳୁ ଟିକେ ବଡ଼ ବଡ଼ ଖଣ୍ଡ ହେଲେ ମଟନରେ ଭଲ ଲାଗିବ ଆଉ।
ମଟନଟା ବେଶୀ ଟାଇମ୍ ସିଝିବ ତ।
ହଁ।
ମଟନଟା ବେଶୀ ଟାଇମ୍ ସିଝିଲେ ଆମର ଆଳୁଟା ବଡ଼ ବଡ଼ ହବ, ଲାଲ ହେଲା ପର୍ଯ୍ୟନ୍ତ ଭଜା ହବ।
କଣ ପିଲା ଖେଳୁଛ ନା କ'ଣ? ହଉ, ସିଏ ହଉଥାଉ। ଆଞ୍ଚ ବୋଧେ ଜୋର ଲାଗିଗଲାଣି କି କ'ଣ?
ହଁ, ଚୁଲି ଲାଗିଗଲାଣି ଆମର। ହେଇ ଆଳୁ ବି ଲାଲ ଲାଲ ହେଇ ଆସିଲାଣି।
ହେଇଗଲାଣି ଆଉ। ଆଉ କ'ଣ ଆଳୁ ଫାଳୁ ହେଇଗଲାଣି?
ହଁ, ଆଳୁରେ ଆମେ ଟିକେ ଲୁଣ ପକେଇଦେବା, ହେଲା।
ଲୁଣ ଟିକେ ପଇଲା।
ହଁ, ଲୁଣ ପକେଇଲେ ଟିକେ ଅଧା ସିଝିଯିବ ଆଉ।
ହଉ।
ଆଉ ମାଂସ ତରକାରୀର ଅଧା ବେଳକୁ ଯାଇକି ପଡ଼ିବ ଇଏ ଆଉ ଆଳୁ।
ହଉ ହଉ, ବହୁତ ଫୁଟୁଛି, ଜୋର ହେଇଗଲାଣି ନାଇଁ?
ହେଇଗଲାଣି ତ।
ହଁ, ଜୋରରେ ଆଞ୍ଚ ଲାଗିଛି ବୋଧେ। ଚୁଲିଟା ଠିକ୍ ଏତେବେଳକୁ ଧଇଲା।
ଆଳୁ ହେଇଗଲାଣି ଆମର।
ଆଳୁ ହେଇଗଲା ନାଇଁ?
ଆଳୁ ହେଇଗଲା, ଆମେ ଗୋଟେ ଗୋଟେ କାଢ଼ିଦେବା।
ଆଉ ବାକି ଯେତିକି ଅଛି ତରକାରୀ ସାଙ୍ଗରେ ହବ ଆଉ। ପ୍ରବଳ ଧୂଆଁ ହେଲାଣି ନା?
ସେ ଧୂଆଁ ହବ ଆଉ କାଠ ସେ ସଢ଼େଇଟା ପଡ଼ିଛି।
ମୁଁ ସେପଟ ସାଇଡ଼କୁ ବସିଥିଲି, ବହୁତ ଧୂଆଁ ମୋ ମୁହଁକୁ ଗଲା, ମୁଁ ଏପଟକୁ ପଳାଇ ଆଇଲି। ଆଉ ବଢ଼ିଆ ଲାଲ ଲାଲ ହେଇଯାଇଛି ପୁରା। ଆଉ ସବୁ କାଟିଦେ।
ହେଇଗଲା। ଆଉ ଟିକେ ତେଲ ଦେଇଦେବା।
ମଟନରେ ତ ଟିକେ ତେଲ ଅଧିକା ଦରକାର ଆଉ।
ଦେଇଦେବା। ତା ଦେହରେ ଆମେ ଟିକେ ଚିନି ପକେଇଦେବା।
ତରକାରୀଟା ଟିକେ ନାଲି ହବ ବୋଲି ଚିନି ଟିକେ ପକେଇବା।
ଟିକେ ଚିନି ପକେଇଦେବା।
ହଉ, ଆମର ଜଷ୍ଟଜିତ ବିଷୟରେ ଏଇଟା ବୋଧେ ପ୍ରଥମ ଥର ଆମେ ମଟନ ତରକାରୀ ବନେଇବାଟା ପକଉଛୁ କି କ'ଣ? ଆଗରୁ କେବେ
ନୂଆ ବର୍ଷରେ ମଟନ ତରକାରୀ ପଡ଼ିଲା ଆଉ ଚୁଲିରେ ରନ୍ଧା ହେଇକି ଆଉ।
ନୂଆ ବର୍ଷରେ କୋଉଠି? ନୂଆ ବର୍ଷ ହେଇନି, ଆହୁରି ଅଛି।
ହେଇନି।
ଆଉ
ପାଖାପାଖି ହେଇଗଲାଣି ଆଉ କଣ। ହେଲା, ଆମର ଲାଲ ହେଇ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା?
ଆମେ ପୁରୁଣା ବର୍ଷ ଏଣ୍ଡ କରୁଛୁ ମଟନ ତରକାରୀରେ ଆଉ।
ପିଆଜ ପକା ହେଲା।
ପାଖାପାଖି ସରିଆ ସରିଆ ହେଲାଣି ଆଉ। ପିଆଜଟା ପକା ହେଲା। ବର୍ତ୍ତମାନ ପିଆଜଟାକୁ ଭାଜିବା, କଷା ହେଉଛି।
ଭାଜିବା। ଫୁଟେଇବା ପାଇଁ ଫୁଟେଇଲିନି।
ହଁ, ଟିକେ ଗୁଜୁରାତି ହେରିକା ପଡ଼ିଥାନ୍ତା ଟିକେ।
ଏବେ ପକେଇଲେ ସାଇଡ଼କୁ ଟିକେ ପକେଇ ପିଆଜରେ ମରିଯାଉ, ନହେଲେ ସେ ସାଇଡ଼କୁ ଟିକେ ତେଲ ଅଛି ଯୋଉଠି, ସେଇଠି ପକେଇ ଦଉନ।
ପିଆଜରେ ପାଣି ମରିଯାଉ, ମରିଗଲେ। ପକେଇବା, ସେ ହେଇଯାଉ ଟିକେ ପାଣି।
ହଉ, ପିଆଜ ହବା ହବା ହେଇଗଲାଣି।
ହଁ, ପିଆଜ ଲାଲ ଲାଲ ହେଇ ଆସିଲାଣି। ପାଣି ବି ମରିଗଲାଣି।
ସମସ୍ତେ ଟିକେ ଡାଲଚିନି ହେରିକା ଆଗେ ପକାନ୍ତି, ଆମେ ଟିକେ ପିଆଜ ନାଲ ନାଲ ହେଲା ପରେ ପକଉଛୁ ଟିକେ।
ଡାଲଚିନି ପକେଇବା।
ଗୁଜୁରାତି ନା?
ଲବଙ୍ଗ।
ଖାଲି ଡାଲଚିନି ପଡ଼ିବ ନା ଗୁଜୁରାତି?
ଡାଲଚିନି, ଲବଙ୍ଗ ତିନି ଚାରିଟା।
ଡାଲଚିନି, ଲବଙ୍ଗ, ଆଉ କ'ଣ?
ଗୁଜୁରାତି।
ଗୁଜୁରାତି ଏବେ ପଡ଼ିବ। ଆମେ ପ୍ରଥମରୁ ପକେଇଲୁନୁ, ଏବେ ପକାଉଛୁ। ପିଆଜ ପକେଇବା ପୂର୍ବରୁ କିଏ କିଏ ପକାନ୍ତି, ଆମେ ପିଆଜ ଅଧା ଜରି ସାରିଲେଣି, ଅଧା କ'ଣ ଅଧିକା ଜରି ସାରିଲେଣି। ହଁ, ପକା।
ରହିଲା।
ବର୍ତ୍ତମାନ ଆଉ ଟିକେ ତାକୁ କଷିଦେବା।
ଭଜା ହବ ନା, ପୁରା ଲାଲ ଲାଲ ହବ।
ପୁରା ବ୍ରାଉନିସ୍ ହେଇଯିବ। ପିଆଜ ହେଇଗଲାଣି ନାଇଁ?
ହଁ, ପିଆଜ ବହୁତ ଲାଲ ହେଇଗଲାଣି। ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର ପକେଇଦେବା, ଆଉ ଟିକେ ଲାଲ ଦେଖାଯିବ ଆମ ତରକାରୀ, ହେଲା।
ହଁ।
ହେଲା, ଏଥିରେ ଆମର କ'ଣ ବଟା ହେଇଛି ନା ଅଦା, ରସୁଣ, ପିଆଜ, ଧନିଆ, ଜିରା ଆଉ ଶୁଖିଲା
ଅଦା, ରସୁଣ, ପିଆଜ, ଧନିଆ।
ଧନିଆ, ଜିରା, ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା ହେଇଛି। ତାକୁ ଟିକେ ଭଲକରି କଷିଦେବା ଆଉ କ'ଣ। ଇଏ ବି ବ୍ରାଉନ୍ ହେବା ପର୍ଯ୍ୟନ୍ତ କଷିବା ଆଉ କ'ଣ।
ଏ ସବୁ ଆମର ବଟା ମସଲା, କିଛି ଗୁଣ୍ଡ ନାହିଁ।
ଏଇଟା ସବୁ ଶିଳରେ ବଟା ହେଇଛି ନାଇଁ?
ହଁ।
ହଉ, ଶିଳ ବଟା ଆଜି ସବୁ ଟ୍ରାଡିସନାଲ ଜିନିଷ।
ସେଥିରେ ଆମେ କ'ଣ କରିବା, ଟିକେ ଟମାଟର ପକେଇଦେବା, ହେଲା। ଟମାଟର ପକେଇ ଦେଇକି ତା ଦେହରେ ଆମେ କ'ଣ କରିବା ନା ହଳଦୀ ପାଉଡ଼ର ପକେଇଦେବା, ହେଲା।
ଟମାଟର ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
ହଁ, ହଳଦୀ ପାଉଡ଼ର ପଡ଼ିଲା।
ତାକୁ ଟିକେ କଷିଦେବା ଆଉ କ'ଣ।
ଲାଗିଯିବ, ଚୁଲିଟା ଜୋର ଜଳୁଛି, ଆଉ ଲାଗିପାରି ତାକୁ କଷିବାକୁ ପଡ଼ିବ।
ଚୁଲି ତାଙ୍କ ଚୁଲିଟା ଫାଟିଆ ଫାଟିଆ ପଡୁଛି।
ଟିଣ ଚୁଲି। ଆମେ ଏବେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମର ମସଲାଟା, ଟମାଟରଟା ମେଲ୍ଟ ହେବ, ମସଲା ବି ଭଲ କଷି ହେବ, ହେଲା।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଟିକେ ଗୋଳେଇ ଦେବା ଆଉ ଗୋଳେଇବା ତ ବହୁତ ସମୟ ଗୋଳା ହେବ ଆଉ।
ହଁ, ଅଧଘଣ୍ଟା ଖଣ୍ଡେ କଷା ହେବ ଆଉ ତାପରେ ମଟନ ପଡ଼ିବ ଆଉ।
ହଉ, କଷ ତାକୁ। କ'ଣ ଜାଳ ଟିକେ କମିଗଲା କି?
ହଁ, ନା, ଜାଳ କମୁନି, ଜଳୁଛି, ତାକୁ ଜଳି ଜଳି ଆଇଲାଣି ତ ବାହାରକୁ।
ମଝିରେ ମଝିରେ ଜାଳକୁ ଟିକେ ଦେଖିବାକୁ ପଡୁଛି ଚୁଲିଟା ଆଉ।
ଆମର ବି ମସଲା କଷି ହେଇ ଆସିଲାଣି।
ହଁ।
ହେଲା, ଆମେ ଆଉ ଟିକେ ପରେ ମଟନ ପକେଇଦେବା। ଏ ବଢ଼ିଆ ଜଳୁଛି ମସଲା।
ଇଏ କ'ଣ କଷା ସଇଲା?
ହଁ।
କଷା ହେଇଗଲା?
ହଁ, ହେଇଗଲା।
ଇଏ କେତେ?
ଇଏ କେଜି।
କେଜି, କେଜି 250। ଆମର ମଟନ ପଡ଼ିଲା।
ହଁ।
ଏଠି ଗୋଟେ ଲିଭର ଅଛି।
ଲିଭର କେତେ ଅଛି?
ହଁ, ବଢ଼ିଆ ବଢ଼ିଆ ଅଛି ଆଉ। ଲିଭରଟା ଭଲ ସିଝିଲେ ଭଲ ଲାଗିବ। ଏଇଟା ପୁରା ଗାଁ ପାଖ।
ଠିଆ ହେଇଛନ୍ତି, ଖାସି ମାରିଲେ ଦେବ, 7:30ରେ ଆଇବ।
ପୁରା ଓରିଜିନାଲ।
4ଟା ରାତିରୁ ଉଠି ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ବା ବାପା।
ଆଣିବା ପାଇଁ ଗାଁ ଖାସି ମାଂସ ଆଉ।
4ଟା ରାତିରେ ଲାଇନ୍ ଲଗେଇ।
ଓରିଜିନାଲ ମାଂସ ଏଇଟା ଆଉ। ଏଇଟା ଏମିତି କଷା ହବ ବୋଧେ, ଅଧଘଣ୍ଟା ଯାକେ କଷା ହବ।
ଅଧଘଣ୍ଟା, ହଁ, ଉପରେ କଷା ହବ।
ଉପରେ କଷା ହବ।
କଷା ହବ। ଆମେ ବର୍ତ୍ତମାନ ଆଉ କ'ଣ କରିବା?
ମଟନଟା ଆ ଦେହରେ ହିଁ କଷାରେ ସିଝିବ।
ସବୁ ମସଲା ପଡ଼ିଯାଇଛି। ଆମେ ଏବେ କ'ଣ କରିବା, ତାକୁ ଘୋଡ଼େଇ ଦେବା, ହେଲା। ଘୋଡ଼େଇବା, ସେ ଧୀରେ ଧୀରେ ତା ଭିତରେ କଷି ହେଉଥିବ ଆଉ।
ହଉ।
ଘୋଡ଼େଇ ଦେବା, ହେଲା।
ଘୋଡ଼ା ହେଲା। ଏ କେତେ ଦୂର ଗଲା? ବାସନା କ'ଣ ଆଇଲାଣି ଆଉ।
ଚାଲିଛି। ଭଲ ମସଲା ବାସ୍ନା ହେଉଛି।
ହଁ, ବାସନାଟା ଏବେଠାରୁ ଆଇଲାଣି ଆଉ। ହଉ, ପୁଣି ଥରେ ଘୋଡ଼ା ହବ ବୋଧେ।
ସେ ପୁରା ଅଧଘଣ୍ଟା 45 ମିନିଟ୍ ପୁରା ଖାଲି କଷା ହବ।
ହଉ। ହେଇଗଲାଣି କି?
ନାଇଁ, ହେଇନି। ସେ ପୁରା ତେଲ ବାହାରିବ ନା।
ଏଇଟା ଆଉ ଥରେ ଖୋଲା ହେଲା ନାଇଁ?
ମସଲା ମରିଯାଇକି।
ଧୀରେ ଧୀରେ ପାଣି ବାହାରିଲାଣି ନାଇଁ? ଏଇଟା ତା ତେଲଟା।
ପାଣି। କୋଉ ତେଲ?
ତାର ମଟନରୁ ଟିକେ ଟିକେ ତେଲ ବାହାରେ ନା କି?
ନା।
ଆଉ ଦେଖ, ଏଥର କ'ଣ ଏତେ ପାଣି ବାହାରିଲାଣି?
ହଁ ବା, ସେ ପାଣି ମରିନି, ଚୁଲିଟା ଜୋର ଜଳେଇଛି।
ମଟନରୁ ଏଗୁଡ଼ା ସବୁ ବାହାରେ।
ପାଣି ଧୀରେ ଧୀରେ ମରି ଆସିଲାଣି ନା।
କ'ଣ ପାଣି ଟିକେ ଟିକେ ମରି ଆସିଲାଣି?
ହଁ।
ଅଧା ଅଧି ସିଝିଗଲାଣି ବୋଧେ।
ନାଇଁ, ସିଝିନି ଯାଏ, ପାଣିଟା ମରି ଆସିଲାଣି, କଷି ହେଇଗଲାଣି ଭଲ କି।
ଖାଲି ତେଲଟା ଆମର ଟିକେ ପାଣି ପୁରା ମରିକି ତେଲ ଉଠି ଆସିଲେ ଆମେ ଆଳୁ ପକେଇ ଦେଇକି କରିଦେବା କଷିକି। ଘୋଡ଼େଇ ଦେଉଛି ଆଉ।
ହଉ, ଘୋଡ଼େଇ ଦେ।
ଆଜି ଖରାଟା ବହୁତ ଜୋର ହେଉଛି ନା?
ଖରା ମନ୍ଦାର ଗଛ ଆଡ଼କୁ।
ଶୀତ ଦିନରେ ବହୁତ ଖରା ଆଉ।
ଆଉ କ'ଣ ତମ ମାଂସ ସିଝୁଛି?
ହଁ ବା, ବସିଛି।
ମାଂସଟା
ହଉଛି, ତା ଭିତରେ ଟିକେ ବୁଲାବୁଲି କରିଦେବା। ବସି ବସି ଗୋଡ଼ ହାତ କ'ଣ ହେଇଗଲାଣି ଆଉ।
ହଉ, ଆଉ ଏଇଟା କ'ଣ ମନ୍ଦାର ଗଛ ତମର ଲାଗିଛି?
ମନ୍ଦାର ଗଛ ଏଇଟା, ଭେଣ୍ଡି ଗଛ ମରିଗଲାଣି, ଖରା ଜୋର ହଉଛି ତ।
ଏଇଟା ସୁଶାନ୍ତ ଭାଇଙ୍କର ଉପବନ।
ଅଶୋକ ଗଛ ଏଇଟା, ଅଶୋକ ଗଛ।
କୋଉଟା?
ଏଇଟା ଅଶୋକ ଫୁଲ।
ଅଶୋକ ଫୁଲ ଗଛ ଆଉ।
ଆଉ ସବୁ ଗଛରେ ପତ୍ର ଦଉଛି ଆଉ କଣ ହଉଛି।
ଆଉ ଗୋଟେ ବାଗନା ହେଇଛି ଆଉ ବିଭିନ୍ନ ପ୍ରକାର ଗଛ ଫଛ ସବୁ ଲାଗିଛି। ହଉ, ଆଉ ଆମେ ସେ ଗଛ ଫଛ ଭିତରେ ପିକନିକଟେ କଲା ପରିକା କରୁଛେ ଆଉ।
ଆଉ ଆମେ ସିଆଡ଼େ ଚାଲ ଦେଖିବା। ଭାଉଜ ଆମର କ'ଣ ଛତୁ କି କ'ଣ ବସେଇଛନ୍ତି, ଟିକେ ଦେଖିଦେଇକି ଆସେ। କ'ଣ ଦିଦି ଆମର ଏମିତି ହେଲା, କାହିଁ ରାଗିଗଲୁ? ଭୋକ ହେଲାଣି କି ଜୋର? ଆଉ କ'ଣ ଖାଇବୁ? ର, ମୁଁ ମାଇଁକି ପଚାରେ କ'ଣ ଥିବ। ବିସ୍କୁଟ ଫିସ୍କୁଟ ଖାଉଥା, ଆଉ ହେଇସାରିଲେ ଖାଇବୁ ଆଉ, ହେଲା। ହଁ, ମସଲାର ଏଇ ଯେଉଁ ମଟନର ଆମର ପାଣି ଗୁଡ଼ାକ ସବୁ ମରିଗଲାଣି ତ।
ମରିଗଲାଣି ସବୁ ନାଇଁ?
ତେଲ ବି ଉଠି ଆସିଲାଣି ଉପରକୁ, ହେଇଗଲାଣି। ଏବେ ଆମେ ଖାଲି ଆଉ ଟିକେ କଷିଦେବା, କଷି ଦେଇ ତା ଦେହରେ ଆଳୁ ପକେଇଦେବା।
ହଉ, ଆହୁରି କଷା ହବ ବୋଧେ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମଟନ ବନିବା ପାଇଁ ଆଉ।
ମଟନଟା ବହୁତ ସମୟ ସିଝିବ ଆଉ ଚୁଲିରେ। ଆଉ ପ୍ରେସର କୁକର୍ ହେଇଥିଲେ ଦୁଇଟା ବସେଇ ଦେଇ ସିଟି ମାରିଦେବ, ହେଇଗଲା। ଚୁଲି ପାଇଁ ଟିକେ ଅଧିକା ସମୟ କଷିବାକୁ ପଡ଼ିବ। ସିଝିଛି, ଦେଖିଲେ କେତେ ସିଝିଲାଣି ଦେଖିବା।
ମଟନରେ ପଚାରିଲା ସେଦିନ ଯୋଉ ଆମର ଟିଭିରେ, ମଟନରେ କ'ଣ ପକେଇଲେ ଜଲ୍ଦି ସିଝେ?
କ'ଣ ପକେଇଲେ?
ଅମୃତଭଣ୍ଡା କ୍ଷୀର। ଆମେ ଟିକେ ପକେଇଦେବା କି?
ସେଟା ମୂଳରୁ ସିଝେଇଲେ ମଟନଟାକୁ ଆଗେ ଟିକେ ସିଝାଯାଏ, ତାପରେ ପକାଯାଏ।
ନାଇଁ। ଆମର ସବୁ ସିଝା ହୁଏ ବା, ପ୍ରେସରରେ ସିଝେଇକି ଏଇ ଯୋଉ ନହେଲେ ହାଣ୍ଡିରେ ସିଝେଇ ଦିଅନ୍ତି। ତାପରେ କଷି ଆଜି ଗୋଟେ ହେଲା, ମସଲା ସହିତ ସିଝିବ ଆଉ।
ତ ଆଜି କାହିଁ ସିଝେଇଲନି? ଆଚ୍ଛା, ଏମିତିଆ କଥା। ହଉ, ଆଉ ପକେଇଦେଲୁ। ଆଳୁ ପଡ଼ିଗଲା ଆମର ନାଇଁ?
ହଁ, ଆଳୁ ପଡ଼ିଲା।
ଆଳୁ ପଡ଼ିକି ଟିକେ କଷା ହବ ପୁଣି ଆଉ କିଛି ସମୟ ଯାଏଁ କଷା ହବ ଆଉ।
କଷି ଦେଇକି ଆମେ ପାଣି ଦେଇଦେବା। ପାଣି ଦେଇଦେବି ହେଲା। ଏଇଠି ତାର ଧୀରେ ଧୀରେ ବସିଥାଉ ସେ, ଏଥିରେ କର ସେ ହଉ।
ପାଣି ଆଇଲ?
ହଁ, ପାଣି ଆମର ଆସିଲା।
ର ର।
ଆମର ତ ଆଳୁ ପଡ଼ିଯାଇଛି। ହେଲା, ଆଳୁ ପଡ଼ିଯାଇଛି, ମସଲା ବି ବହୁତ ବଢ଼ିଆ କଷି ଆସିଛି। ଆଉ କ'ଣ କରିବା ଏବେ ଏଇଥିରେ?
ପାଣି ମିଶେଇଦେବା ଆଉ କ'ଣ।
ହଁ, ପାଣି ଦେଇଦେବା।
ପାଣି ଦେଇଦେବା।
ଏଇ ଯେଉଁ ଆଳୁ ଭଜା ହେଇଥିଲା କଂସାଟାରେ ରଖିଥିଲି, ସେଇ ପାଣି, ସେଇଥିରେ ପାଣି ନେଇ ଆସିଛି ଆଉ।
କଂସାଇ ପାଣି ଦିଆ ହେଇଗଲା ଆଉ ଏ ପାଣିରେ ସେ ଫୁଟି ଫୁଟିକା ସିଝିବ ଆଉ କ'ଣ।
ନା ବହୁତ time? ହୁଁ, ବହୁତ ଟାଇମ୍ ଫୁଟିବ। ଫୁଟୁ। ଦେଖିବା, ଆମର ତରକାରୀ କମ୍ପ୍ଲିଟ୍ ହେଲାଣି।
ପାଣିରେ ସେ ସିଝିବ ଆଉ।
ଫୁଟିଲାଣି, ଧୀରେ ଧୀରେ ଫୁଟି ଆସୁଛି। ଚୁଲିଟା ଜୋର ଜୋର ଜଳୁଛି ତ।
ହଁ, ସିଏ ହଉ, ସିଏ ହଉ। ସେ 15-20 ମିନିଟ୍ ଉପରେ ଫୁଟିବ ଆଉ ଫୁଟିକି ପାଣି ସବୁ ମରିଯିବ ଆଉ।
ହଉ, ସେ ଫୁଟୁ।
କଭର ଦେଇଦେଉନ।
ନାଇଁ, ଫୁଟିଯାଉ ଟିକେ।
ହଉ, ଏଇଟା ଫୁଟିବାକୁ ଆରମ୍ଭ କଲାଣି ଟିକେ ଟିକେ ହେଇକି। ସେ ଆହୁରି ଆହୁରି 15 ମିନିଟ୍ ଖଣ୍ଡେ ଫୁଟିବ ନା?
15 ମିନିଟ୍, ଅଧଘଣ୍ଟା ବି।
ଅଧଘଣ୍ଟା, 15 ମିନିଟ୍ରୁ ଅଧଘଣ୍ଟା ଖଣ୍ଡେ ଫୁଟିବ। ଫୁଟିଲା ପରେ ସିଏ ହବ।
ମାମା, ଭୋକ ଲାଗିଲାଣି, ତରକାରୀ ହେଇଗଲାଣି।
ହଁ ବା, ମଟନ୍ ତରକାରୀ ଆମର ହେଇଗଲାଣି। ଆମେ କ'ଣ କରିବା?
ଆଉ ପକାନା ପୁଣି।
ଆମର ଏଇଟା ହେଲା ସବୁ କୁଟା ଗରମ ମସଲା, ଡାଲଚିନି, ଗୁଜୁରାତି ସବୁ ଛେଚା ହିଁ ଅଛି।
ଆଉ ପକାନା, ଆଉ।
ଆଉ ଟିକେ ପକେଇଦେବା ଏଇଥିରେ ଗରମ ମସଲା। ଆମର ତରକାରୀ ଏବେ ହେଇଯିବ।
ସେ ଇଏ ଜଲ୍ଦି ସେ ହେଇଯିବ।
ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ଫୁଟିଗଲା ଆମେ ବନ୍ଦ କରିଦେବା। ଯା, ହେଇଗଲା ଆମ ତରକାରୀ। ହଁ, ଏଠି ବାପା ଆମର ଖାଉଛନ୍ତି। ଆଉ ତରକାରୀଟା ତ ଭଲ ଦେଖାହେଉଛି। କେମିତି ଲାଗୁଛି ଆମର ଜିଦ୍ କହିବ। ଦିଦି, କେମିତି ଲାଗୁଛି ବା?
ବଢ଼ିଆ ଲାଗୁଛି।
ଆଁ?
ବଢ଼ିଆ ଲାଗୁଛି।
ଓ, ଆଉ ଭଲ। ଆଜି ଆମର ଖାଉଛେ, କେମିତି ଲାଗୁଛି କହିଲୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ, ଖାଇଦିଅ, ବହୁତ ଭୋକିଲା ଅଛି ମୋ ପୁଅ।
ଭିଡ଼ିଓଟି ଭଲ ଲାଗୁଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସବୁ ପାଇଁ ଟାଟା, ବାଏ ବାଏ।
ଓହୋ, ମଟନ୍ ଖାଇବ ବୋଲି ସେ କେତେ ଜଲ୍ଦି ଜଲ୍ଦି କହିଦେଉଛି।